ଆରେ ଭାଇ, ନିରଞ୍ଜନ ତ ନିଜେ ହଟିବା ପାଇଁ ଚାହୁଁଛନ୍ତି, ଆଉ ମୋତେ ହଟେଇବେ କ'ଣ? କିଏ ହେବାକୁ ଚାହୁଁଛନ୍ତି ଆସୁନାହାନ୍ତି, ମୁଁ ତାଙ୍କୁ ନାଁ ରେକମେଣ୍ଡ କରି ନେଇକି AICCରେ ଦେବି। ଏଇ ଯେଉଁ କଂଗ୍ରେସର ଯେଉଁ ପୁରୁଣା ରୋଗ ଏଠି ଅଛି ଗଲା 20-25 ବର୍ଷ ହେଲା, ସେଇ ରୋଗୀରୁ କିଛି ଲୋକ ହେଇଥିବେ, ହଁ, ଯିଏ ଟିକେଟ୍ ପାଇଲେ ନାହିଁ କିମ୍ବା କୌଣସି ପଦପଦବୀ ପାଇନଥିଲେ କିମ୍ବା ପୁଣି କିଛି ପଦବୀ ପାଇବାର ଆଶା ଅଛି, ସେଇମାନଙ୍କ ଭିତରେ ଗଲା 20-25 ହେଲା ଇଏ କଂଗ୍ରେସର, ଓଡ଼ିଶା କଂଗ୍ରେସର ଗୋଟିଏ ରୋଗ। ତେଣୁ ସେଇ ରୋଗଟା ନଥିଲା, ପୁଣି ବାହାରିଛି। ତେଣୁ ନିରଞ୍ଜନକୁ ହଟେଇବା ପାଇଁ ଜମା ଚେଷ୍ଟା କରିବା ଉଚିତ ନୁହଁ। ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି। କେଉଁମାନେ ହେବା ପାଇଁ ଚାହୁଁଛନ୍ତି ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି AICC ଅଫିସରେ ନିଜେ ପହଞ୍ଚେଇ ଦେବି। ଆଉ ଯଦି ବି କିଛି ପୁଣି କଂଗ୍ରେସର ଆଉ ଅଧିକ ଅନିଷ୍ଟ ନ କରନ୍ତୁ, ଯଦି କିଛି କହିବାର କାହାର ଅଛି ଯାଇକି ଦିଲ୍ଲୀରେ କହିକି ତାକୁ ସମାଧାନ କରନ୍ତୁ। ଏଠି କରି ଆଉ କଂଗ୍ରେସଟାକୁ ଅଧିକ ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ। ନିଶ୍ଚିତ ଭାବରେ ଗୋଟିଏ କାରଣ, ନିଶ୍ଚିତ ଭାବରେ ଗୋଟିଏ କାରଣ ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଧାରଣା କ'ଣ, ଏ କଂଗ୍ରେସ ବାଲା ତ ଏକା ନୁହେଁ, ସବୁବେଳେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଇଏ କ'ଣ ଦଳ? ଏଇଟା ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ କାରଣ, ଆମେ ସମସ୍ତେ ଜାଣୁଛେ। କିନ୍ତୁ ପଦପଦବୀରେ ରହିବାର ଏତେ ବଡ଼ ଲାଳସା, ହଁ, ତାକୁ ସେ ରୋକିପାରୁନାହାନ୍ତି। ଦଳ ଏଠି ଦଳର ପ୍ରଶ୍ନ ନାହିଁ କି ରାଜ୍ୟର ପ୍ରଶ୍ନ ନାହିଁ, କେବଳ ନିଜର ପ୍ରଶ୍ନ।